ନୂତନ ସ୍ୱାସ୍ଥ୍ୟ କେନ୍ଦ୍ରର ନିମ୍ନ ମାନର କାମ ହେଉଥିବା ଅଭିଯୋଗ ହୋଇଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ସ୍ଥିତ ଏସ୍ଏନ୍ ଟେକ୍ସ ନିକଟରେ ନୂତନ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ କାମ ଚାଲିଛି। କିନ୍ତୁ ଯେଉଁ କାମ ଚାଲିଛି ତାହା ପୁଣି ନିମ୍ନମାନର କାମ ଚାଲିଥିବା ଦେଖିବାକୁ ମିଳିଛି। ଯେଉଁ କାମ ଚାଲିଛି, ଘର ନିର୍ମାଣ ପାଇଁ ଘର ଫାଉଣ୍ଡେସନ ପଥରରେ ହୁଏ, ସେହି କାମ ପୁଣି ସିମେଣ୍ଟ ଇଟାରେ ହୋଇଛି। ଏହା ସହିତ କିଛି କିଛି ଜାଗାରେ କାନ୍ଥ ଫାଟିଲାଣି ତ ପୁଣି ଆଉ କିଛି କିଛି ଜାଗାରେ ଯେଉଁ ତାଜା କାମ ହେଉଛି ତାହା ପୁଣି ବଙ୍କା ହୋଇଛି। ଏହି କାମଟି ପିଡବ୍ଲ୍ୟୁଡି ତରଫରୁ ହୋଇଛି ବୋଲି ଜଣାପଡ଼ିଛି। ଏନେଇ ଏହି କାମକୁ ପୁନର୍ବାର ତଦନ୍ତ କରି କାମ କରିବା ପାଇଁ ଦାବି ହୋଇଛି। ଚାଲନ୍ତୁ ଟିକେ ନଜର ପକାଇଦେବା ସମ୍ପୂର୍ଣ୍ଣ ଭିଜୁଆଲ ଉପରେ। Bureau report, the Odisha Post.